ପ୍ଲାନ୍ କରିକି ଏ ଘରକୁ ଆସିଛନ୍ତି।
ମୁଁ ଜାଣିଛି, ମୁଁ ଜାଣିଛି ଦେବୁ ଭାଇ। ମୋ ଡାଡଙ୍କ ସହିତ ସେ ଉର୍ମିଳା ମହାନ୍ତି ନାଁରେ ଜଣେ ମହିଳାଙ୍କର ସମ୍ପର୍କ ଥିଲା, ରିଲେସନସିପ୍ ଥିଲା। ସେମାନେ କୁଆଡ଼େ ସ୍ୱାମୀ ସ୍ତ୍ରୀ ଥିଲେ। ସେଇମାନଙ୍କର ହିଁ ତ ସନ୍ତାନ ହେଉଛି ସ୍ୱୟମ୍ଭୁ ମହାନ୍ତି। ଦେଖ, ଏଇ ଗେମ୍ଟା ନା ମୋ ଦୃଷ୍ଟିରେ ପୁରା ପରିଷ୍କାର, ପୁରା ପରିଷ୍କାର ଗେମ୍ଟା ମୋ ପାଖରେ।
ଏକଦମ ଠିକ। ସେମାନେ ବି ଗେମ୍ ଖେଳୁଛନ୍ତି, ତମେ ବି ଗେମ୍ ଆରମ୍ଭ କରିଦିଅ।
ମାନେ? ନାଇଁ ନାଇଁ, ଗେମ୍ ମାନେ କୋଉ ଗେମ୍? କି ଗେମ୍? ତମେ କୋଉ ଗେମ୍ କଥା କହୁଛ? ଦେଖ, ମତେ ମୋ ମମ୍ ଦରକାର। ତମେ କୁହ ମୋ ମମ୍ କୋଉଠି ଅଛନ୍ତି? କୋଉଠି ଅଛନ୍ତି ମୋ ମମ୍? ମୁଁ ମୋ ମମ୍କୁ କୋଉଠି ଖୋଜିବି? କୁଆଡ଼େ ଚାଲିଗଲେ ସିଏ? ଦେଖ, ଲୋକାଲ ଥାନାରେ ତ ରିପୋର୍ଟ କରାହେଇଛି, ଏଫଆଇଆର ତ ଦିଆହେଇଛି, ଡିପାର୍ଟମେଣ୍ଟ ବି ଖୋଜାଖୋଜି କରୁଛି। ଆଚ୍ଛା ଆଚ୍ଛା, ଜାଜ୍ ସାମଲକୁ କ'ଣ କୁହାହେଇଛି? ଜାଜ୍ ସାମଲ କ'ଣ କିଛି ଇନିସିଏଟିଭ ନେଇଛି?
କାହିଁକି ନେବେ? କାହିଁକି ନେବେ? ଯା ଶ୍ୟାମଲ ତ ଚାହୁଁଛି ବୈଦେହୀ ମହାନ୍ତି ଯେମିତି ସବୁଦିନ ପାଇଁ ହଜିଯାଆନ୍ତୁ। କିଏ କହିପାରେ? କିଏ କହିପାରିବ ଏଇଟା ସେମାନଙ୍କର ଚାଲ ନୁହେଁ ବୋଲି?
କ'ଣ କହୁଛନ୍ତି କ'ଣ ଆପଣ? ସେମାନଙ୍କର ଚାଲ ମାନେ?
କ'ଣ ଏଇଟା?
ମୋର ଲଞ୍ଚ ବକ୍ସ।
କ'ଣ କରୁଛ ତମେ?
ପ୍ରତ୍ୟେକ ଦିନ ମୁଁ ଆପଣଙ୍କ ପାଇଁ ଖାଇବା ତିଆରି କରେ ବାବା। ଆପଣ ଦିନକ ପାଇଁ ଖାଆନ୍ତିନି। ମତେ ବହୁତ ଖରାପ ଲାଗେ, ଜାଣିଛନ୍ତି ନା? ଆପଣ ମତେ ବୋହୂ ଭାବରେ ମାନନ୍ତୁ ବା ନ ମାନନ୍ତୁ, ମୁଁ ତ ଆପଣଙ୍କୁ ବାବା ବୋଲି ମାନିଛି, ଜାଣିଛନ୍ତି? ସେଇ ଛୋଟବେଳଠାରୁ ମୁଁ ଅବହେଳା ହେଇଛି। ମୋ ମାଙ୍କ ପାଖରେ ସାରା ଜୀବନ ସାବତ ଝିଅ ହେଇକି ରହିଛି। ମୋ ନିଜ ବାପା କୋଉଦିନ ମୋ ପାଖକୁ ଆସିନାହାନ୍ତି ମାଙ୍କ ପାଇଁ। କୋଉଦିନ ମତେ ଭଲ ପାଇପାରି ନାହାନ୍ତି। ଏଇ ଘରକୁ ଆସି ଆପଣଙ୍କୁ ପାଇଥିଲି, ଆପଣ ବି ମୁଁ ଫେରେଇ ନେଲେ। ପ୍ରତ୍ୟେକ ଦିନ ଆପଣଙ୍କ ପାଇଁ ଖାଇବା ବନଉଛି, ତାପରେ ସେଗୁଡ଼ାକ ଫ୍ରିଜରେ ନେଇକି ରଖିଦଉଛି। ଜାଣିଛନ୍ତି, ଆପଣ ଖାଆନ୍ତିନି ବୋଲି ମୁଁ ବି କିଛି ଖାଇପାରେ ନା।
ଜାଗୃତି।
ହଁ ବାବା, ଆପଣ ଖାଆନ୍ତିନି ବୋଲି ଯେ ମୁଁ କିଛି ବି ଖାଇପାରେ ନା। ବହୁତ ଭୋକ ଲାଗୁଛି ବାବା। ଦିନ ସାରା ବହୁତ ପରିଶ୍ରମ କରେ ତ। ଖାଇଦିଅନ୍ତୁ ବାବା। ପ୍ଲିଜ ବାବା, ଖାଇଦିଅନ୍ତୁ ନା ବାବା, ପ୍ଲିଜ। ଖାଇଦିଅନ୍ତୁ, ଆପଣଙ୍କର ତ ବୟସ ହେଇଗଲାଣି।
ଜାଗୃତି।
ବାବା, ଥରୁଟିଏ ପାଇଁ ମୋର ବାବା ହେଇ ଦେଖନ୍ତୁ ନା, ଠକି ଯିବେନି ଆପଣ। ମୁଁ ଆପଣଙ୍କୁ କଥା ଦଉଛି, ଆପଣଙ୍କର ଏଇ ପରିବାରଟାକୁ ଆପଣଙ୍କ ସଂସାରଟାକୁ ମୁଁ ପୁଣି ଯୋଡ଼ିଦେବି ବାବା। ମୋର ସିକ୍ସ ସେନ୍ସ ଯେତିକି ଷ୍ଟ୍ରଙ୍ଗ, ମୋର ମାୟା ମମତା ସେତିକି ଷ୍ଟ୍ରଙ୍ଗ ବାବା। ମୁଁ ଫିଲ୍ କରେ ଏ ପରିବାର ପାଇଁ, ଏଇଟା ତ ମୋର ବି ପରିବାର। ଥରୁଟେ ବିଶ୍ୱାସ କରି ଦେଖନ୍ତୁ ନା ବାବା।
ବୈଦେହୀ ମହାନ୍ତି କୋଉଠି ନା କୋଉଠି ତ ଠିକ୍ ଅଛନ୍ତି। ସେ ଟଙ୍କା ଟ୍ରାନ୍ସଫର କରିଛନ୍ତି, RTGS କରିଛନ୍ତି ବ୍ୟାଙ୍କ ଥ୍ରୁରେ।
କ'ଣ କହୁଛନ୍ତି ଆପଣ?
ଆସ୍ତେ ଆସ୍ତେ କରି ସବୁ କିଛି ନିଜର ହାତ ମୁଠାକୁ ନେଇଯିବେ ଜାଗୃତି ଆଉ ସ୍ୱୟମ୍ଭୁ। ସେମାନେ ଗୋଟେ କର୍ପୋରେଟ୍ ଗେମ୍ ଖେଳୁଛନ୍ତି, ଏକଦମ କର୍ପୋରେଟ୍ ଗେମ୍। ସେଇ ନୀଚ ତଳ ସ୍ତରରୁ ଉଠି ଆସିଥିବା, ଅନାଥାଶ୍ରମରେ ବଢ଼ିଥିବା ସ୍ୱୟମ୍ଭୁ ମହାନ୍ତିର ଧୃତ ଶୃଗାଳ ଭଳିଆ ବୁଦ୍ଧି ଆଉ ତା ସହିତ ଜାଗୃତିର ଶାଣିତ ମଗଜାସ୍ତ୍ର, ଆଉ ସେଇ ଦି ଜଣ ମିଶି ତମର ଏଇ ପରିବାରଟାକୁ ପୁରା ଶେଷ କରିଦେବେ। Mehendi, this is the right time.
କ'ଣ?
ତମେ ଥାନାରୁ ଏଫଆଇଆର ନମ୍ବର ନେଇ ପ୍ରେସର କ୍ରିଏଟ୍ କର। ଉପର ମହଲକୁ ଫୋନ କରି ଜାଗୃତି ଓ ସ୍ୱୟମ୍ଭୁଙ୍କୁ କୋର୍ଟକୁ ନେଇଯାଅ।
କ'ଣ କହୁଛନ୍ତି କ'ଣ?
ହଁ, ମୁଁ ନିଶ୍ଚିନ୍ତ ଯେ ୟା ପଛରେ ସେମାନେ ଅଛନ୍ତି। ବୈଦେହୀ ମହାନ୍ତିଙ୍କ ଅନ୍ତର୍ଧ୍ୟାନ ପଛରେ ସେ ଜାଗୃତି ଆଉ ସ୍ୱୟମ୍ଭୁ ଅଛନ୍ତି।
ସେମିତି ଯଦି ହେଇଥିବ ଦେବୁ ଭାଇ, ସେମିତି ଯଦି ହେଇଥିବ, ଏଥର କିନ୍ତୁ ସତରେ ମୁଁ ସୁଟ୍ କରିଦେବି, କହିଦଉଛି। ନିଆଁ ଲଗେଇଦେବି। ମୋ ମମ୍ଙ୍କର ଯଦି କିଛି ହେଇଯାଏ, ତାହେଲେ ମୁଁ ନିଆଁ ଲଗେଇଦେବି। ମୁଁ ଆସୁଛି। ଆପଣ ଠିକ କହୁଛନ୍ତି, ଏଥର ଯୁଦ୍ଧଟା ସିଧା ସିଧା ମୁହାଁମୁହିଁ ହବା ଉଚିତ, ଆଉ ନୁହେଁ ସେ ଯା ସାମଲ ଭୟରେ ଆଉ ଡରିକି ରହି ହବନି।
ଉତ୍ସବ, ଯାହା କରିବାକୁ ହବ ମୁଣ୍ଡ ଥଣ୍ଡା ରଖି କରିବାକୁ ହବ।
ଆରେ କେମିତି ମୁଣ୍ଡ ଥଣ୍ଡା ରଖିବି? କଣ କରିବି? ତାଙ୍କୁ ମୁଁ ଷ୍ଟ୍ରେଟ୍ କୋର୍ଟକୁ ନେଇକି ଯିବି। ସେ ସ୍ୱୟମ୍ଭୁ ମହାନ୍ତି ଆଉ ଜାଗୃତି ମହାନ୍ତି ଦି ଜଣଙ୍କୁ ମୁଁ କୋର୍ଟକୁ ନେଇକି ଯିବି, ଆଉ ତାଙ୍କ ସହିତ ସେ କୌଶିକୀ ମହାନ୍ତିକୁ ମଧ୍ୟ। ଏଇ ଗେମ୍ଟା ମୁଁ ବନ୍ଦ କରିବି। ମୋ ନାଁ ଉତ୍ସବ ମହାନ୍ତି, ବୁଝିପାରୁଛ? ଉତ୍ସବ ମହାନ୍ତି ମୁଁ। ଚାଲ।
ଆସନ୍ତୁ ବାବା, ଖାଇ ଦିଅନ୍ତୁ, ଭାରି ଭୋକ ଲାଗୁଛି। Thank you ବାବା, thank you.
ତମେ ଖାଅ।
ହଁ।
ତମେ ଖାଅ।
ହଁ ବାବା, ହଁ।
ରୁହ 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 ରୁହ।
ପାଳନକାରିଣୀ ମା ଦୁଇ ନୟନେ ଭୟ, ମଙ୍ଗଳ ଦୀପ ଯେ ଆଲୋକମୟ। ପାଳନକାରିଣୀ ମା ଦୁଇ ନୟନେ ଭୟ, ମଙ୍ଗଳ ଦୀପ ଯେ ଆଲୋକମୟ।
ବାସ୍, ଜଷ୍ଟ ନିଆଁଟାକୁ ଲଗେଇଦେଲି। ଏଥର ଗେମ୍ରେ କିନ୍ତୁ ପୁରା ମଜା ଆସିଯିବ।
ପରିଷ୍କାର ଦେଖିପାରୁଛି ସେମାନଙ୍କୁ, ସ୍ୱୟମ୍ଭୁ ଆଉ ଜାଗୃତିକୁ। କୋର୍ଟରେ ସେମାନଙ୍କ ନାଁରେ କେସ୍, ସେଇ କେସ୍ରୁ ପନିଶମେଣ୍ଟ, ସେଇ କାରଣରୁ ସସ୍ପେନ୍ସନ୍, ଆଉ ତାପରେ ପୁଣି ଚାକିରି ଯିବ। ଏକାଥରେ ନିର୍ବିଷ ହେଇଯିବ ସେ କାଳ ନାଗୁଣୀ, ନିର୍ବିଷ ହେଇଯିବ।
ଆସିବି ଦିବ୍ୟା ସିଂ।
କିଏ? ଆରେ, ଆସନ୍ତୁ ଆସନ୍ତୁ, ପ୍ଲିଜ ବସନ୍ତୁ।
ଇଏ କିଏ?
ଇଏ ତମେ ସତରେ ୟାଙ୍କୁ ଚିହ୍ନି ପାରୁନ?
ହଁ, ଟିକେ ଚିହ୍ନା ଚିହ୍ନା ଲାଗୁଛି ତ।
ସିଏ ଜଣେ ବିଖ୍ୟାତ ନିର୍ଦ୍ଦେଶକ, ଡିରେକ୍ଟର। ସିନେମା ହବ, ସିନେମା।
ଏ ପ୍ରଥମେ ଦେଖିଲି ଆମ ଡିପାର୍ଟମେଣ୍ଟର ସବୁଠାରୁ ଷ୍ଟ୍ରଙ୍ଗ ଅଫିସର କାନ୍ଦି ବି ପାରେ। ଏ ଦୃଶ୍ୟ ବୋଧହୁଏ ଏ ଓଡ଼ିଶାରେ ଦେଖିବାକୁ ମିଳେ। ଶ୍ୱଶୁର ଯେତେବେଳେ ବାପା ହେଇଯାଆନ୍ତି ଆଉ ବୋହୂ ଯେତେବେଳେ ଝିଅ ହୋଇଯାଏ, ସେତେବେଳେ ଏମିତି ଦୃଶ୍ୟ ଦେଖାଯାଏ। ଯାଅ, ଦି ଜଣ ଭଲରେ ଟିକେ ଖାଇଦିଅ, ପେଟ ପୂରେଇ ଖାଇଦିଅ। ଏବେ ହେଉଛି lunch break, no duty.
Thank you ବାବା, thank you so much.
ଜାଗୃତି, ଗୋଟେ କଥା ଦବ ମତେ?
କ'ଣ?
ବୈଦେହୀ ମହାନ୍ତିଙ୍କୁ ଖୋଜି ଆଣିବ, ମୋ ସ୍ତ୍ରୀ ଆଉ ତମ ଶାଶୁ ମାଙ୍କୁ।
ଖୋଜି ଆଣିବି ବାବା, ଖୋଜି ଆଣିବି। ସମସ୍ତଙ୍କୁ ନେଇ ସଂସାର କରିବି। I promise, I promise ବାବା।
କ'ଣ?
ସିନେମା ହବ, ମୁଁ ନିଜେ ପ୍ରଡ୍ୟୁସ୍ କରୁଛି।
କ'ଣ କହୁଛନ୍ତି କ'ଣ ଆପଣ? ଆପଣ ସିନେମା ପ୍ରଡ୍ୟୁସ୍ କରୁଛନ୍ତି?
ମୁଁ ସିନେମା ପ୍ରଡ୍ୟୁସ୍ କରୁଛି।
ଇଏ କ'ଣ କହୁଛନ୍ତି କ'ଣ ଆପଣ? ଆପଣ ସିନେମା ପ୍ରଡ୍ୟୁସ୍ କରୁଛନ୍ତି?
କରୁଛି, କଣ୍ଢେଇର ମୃତ୍ୟୁ। ଆଚ୍ଛା, ୟାର ରାଇଟର କିଏ ଜାଣିଛ ତ?
କିଏ?
ରାଇଟର ସମରେଶ ସାମନ୍ତରାୟ।
କ'ଣ କହୁଛନ୍ତି କ'ଣ ଆପଣ? ସମରେଶର କାହାଣୀକୁ ନେଇ ଆପଣ ଚଳଚ୍ଚିତ୍ର ବନାଉଛନ୍ତି?
ଅବଶ୍ୟ ମୁଁ ସମ୍ଭାଳୁନି, ପୁରା ବେପାରଟା ବିଳାସ ବାବୁ ସମ୍ଭାଳୁଛନ୍ତି, ଡିଷ୍ଟ୍ରିବ୍ୟୁଟର ସମ୍ଭାଳୁଛନ୍ତି।
ଗୋଟେ ମିନିଟ୍, ଗୋଟେ ମିନିଟ୍, କ'ଣ ଚାହୁଁଛନ୍ତି କ'ଣ ଆପଣ?
କଣ୍ଢେଇର ମୃତ୍ୟୁ କାହାଣୀର ନାଁ, ଅସାଧାରଣ ଗଳ୍ପ। ଏଇ ଗଳ୍ପରେ କଣ୍ଢେଇର ନାଚ ଅଛି, କ୍ରାଇମ୍ ଅଛି, ଟେନସନ୍ ଅଛି, ଅନେକ କିଛି ଅଛି ଏଥିରେ।
ହଠାତ୍ କରି ଏଇ ସମ୍ବାଦପତ୍ର ବ୍ୟବସାୟରୁ ସିନେମା, ମୁଁ ଏଗୁଡ଼ା କିଛି ବୁଝିପାରୁନି।
ବୁଝିବେ, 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 ଆସ୍ତେ ଆସ୍ତେ ବୁଝିଯିବେ। ଜାଲ ବିଛା ହଉଛି, ଜାଲ ପୁରା ବିଛା ହଉଛି। ସବୁ ମାଛ ଯେତେବେଳେ ଜାଲରେ ପଡ଼ିଯିବେ, ଗୋଟେ ଥରକରେ ମହାନ୍ତି ପରିବାର ପୁରା ଶେଷ। କେହି ରହିବେନି, କେହି ବି ରହିବେନି। କେବଳ ରାଜ କରିବ ବଜାରରେ ଏକମାତ୍ର ଗୋଟେ ସମ୍ବାଦପତ୍ର, ମୋର ସମ୍ବାଦପତ୍ର। ଆଉ ମୁଁ ଦିବ୍ୟା ସିଂ। ତାହେଲେ ବିଳାସ ବାବୁ?
ହୁଁ, ମୁଁ ସ୍କ୍ରିପ୍ଟଟା ଲେଖିଦେଇଛି।
ଗ୍ରେଟ୍। ତାହେଲେ ସମରେଶ ସାମନ୍ତରାୟଙ୍କର 10 ଲକ୍ଷ ଟଙ୍କା ଟ୍ରାନ୍ସଫର କରିଦିଅନ୍ତୁ ତାଙ୍କ ସର୍ତ୍ତ ଅନୁଯାୟୀ, ଆଉ ବାକି ଟଙ୍କାରେ ଆମେ କାହାଣୀ ଆରମ୍ଭ କରିଦେବା। ଆଉ ହଁ, ସମରେଶ ସାମନ୍ତରାୟ ଏଗ୍ରିମେଣ୍ଟରେ ଲେଖିବେ ପ୍ରତ୍ୟେକଟା ସୁଟିଂରେ ସମରେଶ ସାମନ୍ତରାୟଙ୍କୁ ଆସିବାକୁ ପଡ଼ିବ।
ହଁ?
ହଁ, ଆସିବାକୁ ପଡ଼ିବ। ସମରେଶ ସାମନ୍ତରାୟଙ୍କୁ ଆସିବାକୁ ପଡ଼ିବ। କୌଶିକୀ ମହାନ୍ତି, ସମରେଶ ସାମନ୍ତରାୟ ମୋର ପୋଷା, ମୋର ପୋଷା ହେଇଯିବେ, ଏକଦମ ମୋର ପୋଷା ବିଲେଇ ହେଇଯିବେ। ଘୁରି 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 ଖାଲି ମୋରି ଚାରିପଟେ ଘୁରିବେ। ହଁ, ଘୁରି ବୁଲିବେ ଚାରିପଟେ। ଆଉ ସୁଟିଂ ସମୟରେ ହବ କଣ୍ଢେଇର ମୃତ୍ୟୁ।
କଣ୍ଢେଇର ମୃତ୍ୟୁ ମାନେ?
କୌଶିକୀ ମହାନ୍ତିର ମୃତ୍ୟୁ। ଏଇଟା ହେଉଛି ଖେଳ, କର୍ପୋରେଟ୍ ଖେଳ। କେତେବେଳେ ନିଜେ ଅନ୍ତର୍ଧ୍ୟାନ ହେଇଯାଉଛି, କେତେବେଳେ ନିଜେ ଗପ ଲେଖୁଛି, ଆଉ ସେଇ ଲେଖାରେ ଘଟିଯିବ ସମସ୍ତ ଘଟଣା। ମହାନ୍ତି ପରିବାର ଏକାଥରକରେ ଫିନିଶ୍ଡ।
ସ୍ୱୟମ୍ଭୁ, ଏ ସ୍ୱୟମ୍ଭୁ, ସ୍ୱୟମ୍ଭୁ, ଏ ସ୍ୱୟମ୍ଭୁ, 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 ଏ କହ ମୋ ମମ୍ କୋଉଠି? କହ ମୋ ମମ୍ କୋଉଠି ଅଛନ୍ତି?
କଲରଟା ଛାଡ଼, ନହେଲେ କିନ୍ତୁ ମୁଁ ଭୁଲିଯିବି ଯେ ତୁ ମୋର ଛୋଟ ଭାଇ।
ଡେଭିଡ୍, କାହାର ଛୋଟ ଭାଇ? ମୁଁ କାହାର ଭାଇ ଫାଇ ନୁହେଁ, ବୁଝିପାରିଲୁ? ତୁ ଏଠି କାହିଁକି ଆସିଛୁ କହ ନା? ତୁ ତ କମ୍ପାନୀର ଭାଗ ନେବା ପାଇଁ ତୁ ଏଠିକି ଆସିଛୁ। ତୁ କଣ ଭାବୁଛୁ ମୁଁ ତତେ ଚିହ୍ନିନି? ଚିହ୍ନିଲି ମୁଁ ତତେ। ତୋ ଭଳିଆ ଗୋଟେ ନିରୀହ ଲୋକ ଭିତରେ ଗୋଟେ ଦୁରୂହ ପ୍ରାଣୀ ଅଛି ସବୁବେଳେ। କଣ ଭାବୁଛୁ ତୁ? କଣ ଭାବୁଛୁ? ମୁଁ ସେଟା କିଛି ବୁଝିପାରୁନି। କହ ମୋ ମମ୍ କୋଉଠି ଅଛନ୍ତି? କହ, କହ ମତେ ମୋ ମମ୍ କୋଉଠି ଅଛନ୍ତି? କହ।
ଜାଣିନି। ୟା ପରେ ଯଦି ମୁଁ ମାରିବି ତୁ ଠିକ ଭାବରେ ଠିଆ ହେଇପାରିବୁନି ରେ। ମୁଁ ତତେ ବାରମ୍ବାର କହିଛି ଯେ ମୁଁ ଜଣେ ପ୍ରଶିକ୍ଷଣ ପ୍ରାପ୍ତ ଫାଇଟର। ତୁ କିନ୍ତୁ ସେ କଥାକୁ ବୁଝିପାରୁନୁ ନା? ତୁ କିନ୍ତୁ ସେ କଥାକୁ ଜମା ବୁଝିପାରୁନୁ। ପ୍ରଚୁର ମାରେ ବୋଲି ଡିପାର୍ଟମେଣ୍ଟରେ ମୋର ନାଁ ଅଛି। ମେହେନ୍ଦି, ମେହେନ୍ଦି, ତମେ ତାକୁ ବୁଝାଅ, ତମେ ତାକୁ ବୁଝାଅ। ତା ମମି ସହିତ ମୋର କୌଣସି ଶତ୍ରୁତା ନାହିଁ। ମୁଁ ଜାଣେନା, ମୁଁ ଜାଣେନା ତମର ମମି କୋଉଠି ଅଛନ୍ତି, ମୁଁ ଜାଣେନା। ତେବେ ମୁଁ ଏତିକି ନିଶ୍ଚୟ କହିପାରିବି ଯେ ସିଏ ନିଶ୍ଚୟ ଜାଣିଶୁଣି କୋଉଠି, ସେ ଜାଣିଶୁଣିକି ଲୁଚିକି ରହିଛନ୍ତି କୋଉଠି।
ସତରେ ନା କଣ? ଏ ଫାଇଲଟା ଦେଖ, ଦେଖ ଏଇ ଫାଇଲଟା। ତୋ ନାଁରେ କେତେ କେତେ ଟଙ୍କା ଟ୍ରାନ୍ସଫର ହେଇଛି ଦେଖ, କେତେ କୋଟି ଟଙ୍କା ଟ୍ରାନ୍ସଫର ହେଇଛି ଦେଖ। ଦେଖ ସେୟାର ଗୁଡ଼ା, ଦେଖ ସେୟାର ଗୁଡ଼ା। ଏଇ ସେୟାର ଗୁଡ଼ା ତୋ ନାଁରେ ଟ୍ରାନ୍ସଫର ହେଇଛି। ଆଉ ଏଇ ସେୟାର ଗୁଡ଼ା ଟ୍ରାନ୍ସଫର ଭ୍ୟାଲୁ ଜାଣିଛୁ? ଜାଣିଛୁ ତୁ? ଜାଣିଛୁ?
କହିଲି ତ ମୁଁ କିଛି ଜାଣିନି, ମୁଁ କହିଲି ତ ମୁଁ କିଛି ଜାଣିନି, ମୁଁ ଜାଣିନି କିଛି।
ଏଇ ତମେ ସବୁ ଜାଣିଛ, ତମେ ସବୁ କିଛି ଜାଣିଛ, କେବଳ ନାଟକ କରୁଛ।
କହୁଛି ତ ମୁଁ କିଛି ଜାଣିନି, ଜାଣିନି, ଜାଣିନି।
ଏ ସ୍ୱୟମ୍ଭୁ!
ହ୍ୟାଲୋ,
ବିଳାସ ସରକାର କହୁଛି।
ହଁ କୁହନ୍ତୁ।
ଆପଣ ତ ପୁରା ଅସାଧାରଣ ସ୍କ୍ରିପ୍ଟ ଲେଖିଛନ୍ତି, ଚମତ୍କାର। ଆପଣଙ୍କ ତୁଳନୀୟ ଜମାରୁ କେହି ବି ନୁହେଁ।
ହଁ, ଆପଣଙ୍କ ଭଳିଆ ଔପନ୍ୟାସିକ ବଜାର ଆଉ କେହି ବି ନାହାନ୍ତି, ମୁଁ ଜାଣିଛି।
ବିଳାସ ବାବୁ, ଦୟାକରି ବଜାର ବୋଲି କହିବେନି।
ସରି ସରି ସରି, ଭୁଲରେ କହିଦେଲି ମୁଁ। Don't mind, don't mind. ମାନେ ଆପଣଙ୍କ ଭଳିଆ ଔପନ୍ୟାସିକ ନା ସତରେ ପାଇବାଟା କଷ୍ଟକର, କିନ୍ତୁ ଆପଣ ଏତେ ଭଲ ଚିତ୍ରନାଟ୍ୟ ଲେଖିପାରନ୍ତି ସେଇ କଥା ମୁଁ ଭାବିନଥିଲି। ଅସାଧାରଣ। ଆପଣ ହତ୍ୟାର ସିନ୍ ଯେମିତି ଲେଖିଛନ୍ତି ନା, ଜମାରୁ ଭାବି ହଉନି, ଭାବି ହଉନି। ମୁହୂର୍ତ୍ତ ମୁଁ ହତ୍ୟା ସିନ୍ରୁ ହିଁ ଆରମ୍ଭ କରିବି।
କ'ଣ?
ହଁ, ସେ କଣ୍ଢେଇ ନାଚ ହଉଛି, ମଝିରୁ ନିଆଯିବ ସଟ୍ଟା। ହଁ, ସେଇ ସଟ୍ ମଝିରେ ଗୋଟେ ଗୋଳି ଚାଲିବ ଠା, ଆଉ ନାୟିକା ମାନେ କାହାଣୀର ସେ ମୁଖ୍ୟ ଚରିତ୍ର, ହଁ, ସିଏ ହଠାତ୍ କରି ପଡ଼ିଯିବ। ମୁହୂର୍ତ୍ତ କରି ହିରୋଟା ତା ପାଖରେ ପହଞ୍ଚିଗଲା। ତାପରେ କ୍ଲୋଜ୍ ସଟ୍, ଏପଟେ କ୍ଲୋଜ୍, ସେପଟେ କ୍ଲୋଜ୍, ଦି ସାଇଡ୍ରେ କ୍ଲୋଜ୍, ଆଉ ରକ୍ତାକ୍ତ ନାୟିକାର କ୍ଲୋଜ୍, ହିରୋର କ୍ଲୋଜ୍, କଣ୍ଢେଇର କ୍ଲୋଜ୍, ତାର କ୍ଲୋଜ୍, ରକ୍ତାକ୍ତ ଅବସ୍ଥାର କ୍ଲୋଜ୍। ହିରୋ ହିରୋଇନକୁ କୋଳରେ ଉଠେଇ ନେଇ ଘୁରି ବୁଲୁଛି ସେଇ କଣ୍ଢେଇମାନଙ୍କ ଭିତରେ। କଣ୍ଢେଇ ନାଚରେ ସେ ପୁରା ଲିପ୍ତ ହେଇଯାଇଛି, ବୁଝିଲ? କଣ୍ଢେଇ ନାଚ ସମୟରେ ସେଠି ବୃତ୍ତର ଦୃଶ୍ୟମାନ ହେଉଛି। ତାକୁ ନେଇ କଣ୍ଢେଇ ନାଚର ମଞ୍ଚକୁ ଉଠିଗଲା, ବାସ୍। ତାପରେ ସେଇଠି ଫାଇଟ୍ ସିକ୍ୱେନ୍ସ ଅସାଧାରଣ। ଶେଷରେ ଦେଖାଯିବ ସେଇ କଣ୍ଢେଇର ଆଖିରୁ ଲୁହ ଟପ୍ ଟପ୍ ହେଇ ଝରୁଥିବ। ଆପଣ ଫଟେଇ ଦେଇଛନ୍ତି, ପୁରା ଫଟେଇ ଦେଇଛନ୍ତି। ଆପଣ କ'ଣ ଯେ କହିବେ ଆପଣଙ୍କୁ। କହୁଥିଲି କି ଆପଣଙ୍କ ପେମେଣ୍ଟଟା କିନ୍ତୁ କରିଦିଆଯାଇଛି।
Thank you.
ମୁହୂର୍ତ୍ତ ଦିନ କିନ୍ତୁ ମୁଁ ଆପଣଙ୍କୁ ସପରିବାର ସହିତ ଦେଖିବାକୁ ଚାହୁଁଛି।
ସପରିବାର ମାନେ?
ଆପଣ, ଆପଣଙ୍କ ସ୍ତ୍ରୀ, ଆପଣଙ୍କ ଝିଅ ସମସ୍ତେ ସପରିବାର ମୁହୂର୍ତ୍ତକୁ ଆସିବେ, ପୁରା ପରିବାର ଆସିବେ। ଆଉ ଏନ୍ଜୟ କରିବାକୁ ସବୁ ସେଲିବ୍ରିଟି ମାନେ ଆସିବେ, ଆଉ ଆପଣ ବି ଆସିବେ, ସପରିବାର ଆସିବେ, ମୁହୂର୍ତ୍ତଟାକୁ ଦେଖିବେ। ବିଳାସ ସରକାରର ସିଂହ ତମେ, ଆଉ ତମେ ଆୱାର୍ଡ ପାଇବ ହିଁ ପାଇବ।
କିନ୍ତୁ ବିଳାସ ବାବୁ, ମୁହୂର୍ତ୍ତରେ ହତ୍ୟାର ଦୃଶ୍ୟ?
ହଁ,